ଆପଣଙ୍କର ଭୋଟ ବ୍ୟାଙ୍କ, ଆପଣ ଯେତେବେଳେ ଗୋଟେ କଥା ନେଇକିରି ଯିବେ ଯେ ବିଜୁ ଜନତା ଲୋକ ଆପଣ ବିରୋଧ କରିବେ, ବିଜେଡି ଦୁର୍ନୀତି କରୁଛି, ଭ୍ରଷ୍ଟାଚାର କରୁଛି, ସେଇଠି ଆପଣଙ୍କର ଅମିତ ଶାହାଜୀ ତାଙ୍କୁ ଏଠି ଏଇ ଜାଗାରେ ପ୍ରଶଂସା କରିକି ଗଲେ। ତେଣୁ ଆପଣ ଗଲେ, ଲୋକ ଆପଣଙ୍କୁ ଅନେଇବେ, ଅଭିଳାଷ ବାବୁ ଆପଣ କ'ଣ କହୁଛନ୍ତି, ଆପଣଙ୍କର ଶୀର୍ଷ ନେତୃତ୍ୱ ସହିତ ଆପଣ କଥା ହେଇ ଆସିଛନ୍ତି ତ, ଏମିତି ହେବନି?
ଦେଖନ୍ତୁ, ଓଡ଼ିଶାର ଲୋକ 2024ର ନିର୍ବାଚନ ଗୋଟେ ଭିନ୍ନ ନିର୍ବାଚନ ହେବ। ଓଡ଼ିଶାର ଲୋକ ନିଜର ସ୍ୱାଭିମାନ ପାଇଁ ନିର୍ବାଚନ ଲଢ଼ିବେ। ଏଇଟା ଗୋଟେ ଦଳ ବନାମ ଆଉ ଗୋଟେ ଦଳର ନିର୍ବାଚନ ନୁହେଁ। ଆମ ରାଜ୍ୟ ସଭାପତି ବାରମ୍ବାର କହିସାରିଛନ୍ତି ମନମୋହନ ସାମଲଜୀ ଯେ ଏଇ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ହେବ ଏବଂ ସାଧାରଣ ଲୋକ ନିଜର ଭାଷାରେ, ଯେଉଁଟା ଭୋଟ ବ୍ୟାଲେଟ୍ର ଭାଷା, ସେଇ ଭାଷାରେ ବିଜୁ ଜନତା ଦଳକୁ ଜବାବ ଦେବେ। ମୁଁ ଆପଣଙ୍କ କଥାରେ ଗୋଟେ ଜିନିଷକୁ ଆଡ଼୍ କରିବାକୁ ଚାହେଁ। ମାନ୍ୟ କେନ୍ଦ୍ରମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀ ସ୍ୱରାଷ୍ଟ୍ର ମନ୍ତ୍ରୀର କ୍ୟାପାସିଟିରେ ଗୋଟେ ଦେଶକୁ ପଜିଟିଭ୍ ଗଭର୍ଣ୍ଣାନ୍ସ ଦେବାରେ ସର୍ବଦା ଉଦ୍ୟମରତ। ବିଜେପି 2014ରୁ ଆସିଛି। ଆପଣ କଂଗ୍ରେସର ପିକ୍ ପିରିୟଡ଼ରେ ଥିବା କଂଗ୍ରେସ ଶାସନର କଥା ମନେ ପକାନ୍ତୁ। ଦେଶରେ ମାନେ କଳା କାନୁନ ଏମର୍ଜେନ୍ସି ଲାଗୁ କରିଦେବା ହେଉ, ଯେଉଁ ରାଜ୍ୟରେ ଅପୋଜିସନ୍ ସରକାର ଆସିବ ତାକୁ ଭାଙ୍ଗି ରାଷ୍ଟ୍ରପତି ଶାସନ ଲାଗୁ କରିଦେବା ହେଉ, ବିଜେପି ଶାସନରେ ଆସିଲା ପରେ ଏଇଭଳିଆ ଗୋଟିଏ ବି ଘଟଣା ଆପଣ ସାରା ଦେଶରେ ବି ଖୋଜିକି ପାଇବେ ନାହିଁ। ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ବି ଆମକୁ ଆହ୍ୱାନ ବି ସାମ୍ନା କରିବାକୁ ପଡ଼ିଛି ୱେଷ୍ଟବେଙ୍ଗଲରେ, ଯେଉଁ ସମୟରେ ମାନେ କାହିଁକି ଆପଣ ରାଷ୍ଟ୍ରପତି ଶାସନ ଲାଗୁ କରୁନାହାନ୍ତି, କାହିଁକି ଆପଣ ରାଷ୍ଟ୍ରପତି ଶାସନ ଲାଗୁ କରୁନାହାନ୍ତି, ସେଇ ସମୟରେ ବି ବିଜେପିର ମାନେ ଶୀର୍ଷ ନେତୃତ୍ୱ ମାନେ ସେଠିକାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମାନେ ଯାହା ଚେଷ୍ଟା କରାଯାଇପାରିବ ସମସ୍ତ ଚେଷ୍ଟା କଲେ ଏବଂ ଫେଡେରାଲିଜିମକୁ ବଞ୍ଚିବା ପାଇଁ ଯାହା ଚେଷ୍ଟା କରାଯାଇପାରିବ ତାହା ପାଇଁ ମଧ୍ୟ ଚେଷ୍ଟା କଲେ। ତେଣୁ ଲୋକଙ୍କର ସ୍ୱାର୍ଥ ରକ୍ଷା, ସୁରକ୍ଷା ତାକୁ ଗୁରୁତ୍ୱ ଦେବା ସହିତ ଫେଡେରାଲିଜିମକୁ ମଧ୍ୟ, ଯେଉଁ କ୍ୱାସି ଫେଡେରାଲାଇଜ ଷ୍ଟ୍ରକ୍ଚର ଆମର ଅଛି, ତାକୁ ରକ୍ଷା କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସର୍ବଦା ଉଦ୍ୟମଶୀଳ। ତେଣୁ ଆପଣ ଯଦି ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିବେ, ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀର କ୍ୟାପାସିଟିରେ ସେ କ'ଣ କରିବେ, ସେଇଟାକୁ କ'ଣ ଭାରତୀୟ ଜନତା ପାର୍ଟିର ଦୃଷ୍ଟିରୁ ଦେଖିବା ଜରୁରୀ କି? କାହିଁକି ଏଇ ପ୍ରଶ୍ନ ବିଜୁ ଜନତା ଦଳକୁ କେହି ପ୍ରଶ୍ନ କରିବେ ନାହିଁ ବୋଲି ଆପଣ ଭାବୁଛନ୍ତି ଯେ ତାଙ୍କର ନେତା ସେ ଆମର ନେତାଙ୍କୁ ଏତେ ଥର ପ୍ରଶଂସା କଲେ, କାହିଁକି ସିଏ ଆମ ନେତାଙ୍କୁ ଏତେ ଥର ପ୍ରଶଂସା କଲେ? ସେଇ ପ୍ରଶ୍ନ ତାଙ୍କର କ୍ୟାଡ଼ରଙ୍କ ଭିତରେ ଏବଂ ତାଙ୍କ ଲୋକମାନଙ୍କ ଭିତରେ ବି କନଫ୍ୟୁଜନ୍ ତିଆରି କରୁଥିବ। ତେଣୁ ସ୍ପଷ୍ଟ ଯେ ବିଜେପି ବିଜେଡ଼ିର ଏଇ ମାନେ ଅରାଜକତା ବିରୁଦ୍ଧରେ ଆନ୍ଦୋଳନ କରିବା ଆମର ମନସାକୁ ସ୍ପଷ୍ଟ କରୁଛି। ଆମର 22 ଜଣ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ତାଙ୍କ ଭିତରୁ କିଛି ଜଣ ବିବାହିତ ମଧ୍ୟ ଥିଲେ, କିଛି ଜଣ ବହୁତ ଛୋଟ ପିଲା ବି ଥିଲେ, ମାନେ ବହୁତ କମ୍ ବୟସରେ ସେମାନଙ୍କର ବର୍ତ୍ତମାନ ପହଞ୍ଚିବା ହେଇଛି। ସେମାନଙ୍କୁ 54 ଦିନ ଜେଲରେ ରଖାଗଲା। 2-3 ମାସ ତଳର ଘଟଣା। ଆମର ମାନେ ତତ୍କାଳୀନ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ 22 ଜଣ କାର୍ଯ୍ୟକର୍ତ୍ତା 54 ଦିନ ଜେଲରେ ରହିଲେ। ଆଉ କେସ୍ କ'ଣ? ଲୋୟର ପିଏମ୍ଜିରେ ଗୋଟେ ଆନ୍ଦୋଳନ ହେଉଥିଲା, ଆନ୍ଦୋଳନରେ ପୋଲିସ ସହିତ ଠେଲା ପେଲା ହେଲା। କେଉଁ ପଲିଟିକାଲ ଆନ୍ଦୋଳନରେ ଓଡ଼ିଶା ଇତିହାସରେ, 75 ବର୍ଷ ଭାରତ ସ୍ୱାଧୀନ ହେଲା, 70 ବର୍ଷର ଗଣତନ୍ତ୍ର ଆମ ଦେଶରେ ଅଛି, ଗୋଟେ ଉଦାହରଣ କୁହନ୍ତୁ, ଓଡ଼ିଶାରେ କେବେ ଏଇଭଳିଆ ହେଇଥିବ? କେବେ ହେଇଥିବ? ଆମ କାର୍ଯ୍ୟକର୍ତ୍ତା ଲଢ଼ୁନାହାନ୍ତି? ଆମ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। ମାନେ 2019 ନିର୍ବାଚନ ପୂର୍ବରୁ ଆମ ସରପଞ୍ଚମାନଙ୍କୁ ହତ୍ୟା କରାଗଲା ବିଭିନ୍ନ ଜାଗାରେ। ୟାଠୁ ବଡ଼ ପ୍ରମାଣ ଆମେ କ'ଣ ଦେବୁ ଯେ ଆମେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଛୁ? ବିଜେଡ଼ି ବିରୁଦ୍ଧରେ ଆମେ ଲଢ଼ୁଛୁ ଏବଂ ଯେମିତି ଆମ ରାଜ୍ୟ ସଭାପତି ଆହ୍ୱାନ ଦେଇଛନ୍ତି ଯେ ବୁଥ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ, ଯେତେବେଳେ ଆମେ ବୁଥ ସ୍ତରରେ ଆନ୍ଦୋଳନ ଠିଆ କରିବୁ ଏବଂ ତାଙ୍କର ଚାଉଳ ଦୁର୍ନୀତି କରୁଥିବା, ଗରିବ ଲୋକମାନଙ୍କର ଚାଉଳ କାଟି ଖାଇଯାଉଥିବା, ଯେତେବେଳେ ନିଶା କାରବାର କରି ଆମ ୟୁଥକୁ ମାନେ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା, ପ୍ରଧାନମନ୍ତ୍ରୀ ଆବାସରୁ 20,000 ଟଙ୍କା ନଦେଲେ ଦିଆଯିବ ନାହିଁ, ମୋଦି ପଠେଇବେ ଟଙ୍କା, ଏମାନେ ଗାଁରେ ଟଙ୍କା ସେଇଥିରୁ ବାଟମାରଣା କରିବାର ଯେଉଁ ଅପଯୋଜନା କରିଛନ୍ତି, ୟା ବିରୁଦ୍ଧରେ ଯେତେବେଳେ ଆମେ ଆନ୍ଦୋଳନ ଠିଆ କରିବୁ, ଗରିବ ଲୋକର ହକ୍ର ଲଢ଼େଇ ଲଢ଼ିବୁ ଏବଂ ଯେଉଁଟା ଆମେ ଲଢ଼ି ଆସିଛୁ, ଯେତେବେଳେ ଏଇଟା ବୁଥ ସ୍ତରରେ ଆମେ ଠିଆ କରିବୁ, ଯେଉଁଟା ବର୍ତ୍ତମାନ ସମୟରେ ଆମ ରାଜ୍ୟ ସଭାପତି ଅଲରେଡ଼ି ପ୍ରେସ୍କୁ କହିସାରିଛନ୍ତି, ସେତେବେଳେ ମୁଁ ଭାବୁଛି ଯେଉଁମାନେ ବି କନଫ୍ୟୁଜନ୍ ତିଆରି କରିକି ତାର ଫାଇଦା ନେବାକୁ ଗୋଳିଆ ପାଣିର ଚେଷ୍ଟା କରୁଛନ୍ତି, ସେମାନେ ସେଥିରେ ଆଉ ସଫଳ ହେବେ ନାହିଁ।